ଯାଜପୁର ସହରରେ ଫ୍ଲାଗ ମାର୍ଚ୍ଚ। ଜିଲ୍ଲାରେ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସହରରେ ଶାନ୍ତି ବଜାୟ ରଖିବା ପାଇଁ ସଚେତନ କରିଥିଲେ। ପୋଲିସ ଥାନା ଓ ବିରଜାହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଛି। ତେବେ ଶାନ୍ତି ପ୍ରତିଷ୍ଠା ଲାଗି 40 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ।
ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order. Law and ଅର୍ଡରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି। ତା ଛଡ଼ା ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯୋଉଟା ସ୍ପ୍ରେଡ୍ ହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଦିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ।
40 ପ୍ଲାଟୁନ୍ ଫୋର୍ସରେ ଫ୍ଲାଗ ମାର୍ଚ୍ଚ ହେଇଛି। 163 BNSS ଯୋଉ ସେଟା ଆମର ଅଲରେଡ଼ି ଜାରି ହେଇଯାଇଛି ଟାଉନ୍ ପୋଲିସ ଷ୍ଟେସନ, ସଦର ପୋଲିସ ଷ୍ଟେସନ ଏରିଆରେ। ତାପରେ 16 number of cases registration ହେଇଛି, ଯୋଉଥିରେ କି ଆମର 19 ଲୋକ ଅଲରେଡ଼ି ଆରେଷ୍ଟେଡ୍ ହେଇକି ଫରୱାର୍ଡ ହେଇଛନ୍ତି କୋର୍ଟ ଅଫ୍ ଲ।